ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ସୁବର୍ଣ୍ଣପୁର-ରାଢାଖୋଲ ମୁଖ୍ୟ ରାସ୍ତା ଉଫୁଲାଠାରେ ରାସ୍ତା ଅବରୋଧ। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାଜ୍ୟ ସରକାର କୃଷକଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ନ କରି ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ଲାଗୁ କରିବା, କ୍ରପ୍ କଟିଂ ରିପୋର୍ଟ ଆଧାରରେ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା, ଅଣଜଳସେଚିତ ଅଞ୍ଚଳରେ ରାଜ୍ୟ ସରକାର ଏକର ପିଛା 13 କୁଇଣ୍ଟାଲ ବଦଳରେ 17 କୁଇଣ୍ଟାଲ ଓ ଜଳସେଚିତ ଅଞ୍ଚଳରେ 25 କୁଇଣ୍ଟାଲ କରିବା, ବିନା କଟିଂ ଛକଟିରେ ଧାନ କିଣାଯାଉ ଆଦି ଦାବି ରଖି କୃଷକ ସଂଗଠନ ରାସ୍ତା ରୋକ ଫଳରେ ସୁବର୍ଣ୍ଣପୁର-ରାଢାଖୋଲ, ବୀରମହାରାଜପୁର, ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ଆମେ ଆଗରୁ ସରକାରଙ୍କୁ କହିଥିଲୁ, 4 ତାରିଖ ଭିତରେ ଚାଷୀମାନଙ୍କର ସମସ୍ୟାର ସମାଧାନ ନାଇଁ ହେଲେ 5 ତାରିଖରେ ଚାଷୀମାନେ ରାଜରାସ୍ତାକେ ବାହାରିବେ ଏବଂ ଧାନ ବସ୍ତା ରଖି ରାସ୍ତା ରୋକ କରିବେ। ସେ ଭିତରେ ମୁଖ୍ୟ ଦାବି ଯେନ୍ଟା ଥିଲା, ସେଟା ଥିଲା ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣ କରାଯାଉ ଏବଂ ତାର ସହିତ ସରପ୍ଲସ୍ ଧାନ ଯେନ୍ଟା ଆମେ ଚାଷୀ ବିକୁଛୁଁ ଜଳସେଚିତ ଜମି ଏବଂ ଅଣଜଳସେଚିତ ଜମିରେ, ଆମର ଜିଲ୍ଲାର ଯେନ୍ ରିପୋର୍ଟ ଯାଉଛି, ସେ ରିପୋର୍ଟକେ ବେସ୍ କରିକିରି ଜିଲ୍ଲା ତରଫରୁ କେତେ କୁଇଣ୍ଟାଲ ଚାଷୀ ଧାନ ବିକି ପାରବା ଯେ ନିୟନ୍ତ୍ରଣ କରାଯାଉ। ତ ଭୁବନେଶ୍ୱରରୁ ଯେନ୍ ନିୟନ୍ତ୍ରଣ କରାହେଉଛି, ତାହାକେ ଆମେ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀର ଟୋକନ ବ୍ୟବସ୍ଥା ଏବଂ ସରପ୍ଲସ୍ ଧାନ ବିକିବାର ବ୍ୟବସ୍ଥାକେ ନିୟନ୍ତ୍ରଣ କରାଯାଉ। ତାର ସହିତ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ। ମୁଖ୍ୟ ଚାରିଟା ଦାବିକେ ନେଇକରି ଆଜିର ଆନ୍ଦୋଳନ। ନିଶ୍ଚିତ ଭାବରେ ଆନ୍ଦୋଳନକେ ବ୍ୟାପକ କରାଯିବ। ରାଜେନ୍ଦ୍ର କୁମାର ନାୟକ, ସଭାପତି, ଜିଲ୍ଲା କୃଷକ ସଂଗଠନ, ସୁବର୍ଣ୍ଣପୁର।
ପଶ୍ଚିମାଞ୍ଚଳ କୃଷକ ବିକାଶ ପରିଷଦ ସମନ୍ୱୟ ସମିତି ତରଫରୁ ଡାକରା ଦିଆହେଇଛି। ଆଜି ଆମର ପୁରା ସାରା ଓଡ଼ିଶାରେ ଆମେ ବନ୍ଦ ପାଳନ କରୁଛୁ। ଏ ଦାବି ଆଜି ନୂଆ ନୁହେଁ, ଏ ଦାବି ଆମେ ବାରମ୍ବାର ଦୋହରେଇ ଆଇଛୁ। ଅକ୍ଟୋବର 2 ତାରିଖ ବି କଲେକ୍ଟର ଅଫିସରେ ଆମେ ଘେରାଉ କରିଥିଲୁ, ବନ୍ଦ କରିଥିଲୁ। ଏନ୍ତା ହିସାବରେ ଆମେ ଯେତେ ଯାହା କରୁଛୁ ବି ସେଟା କେନ୍ସି ସଫଳ ନାଇଁ ହେଇପାରବାକେ। ସେଥିର୍ଲାଗି ବୋଲିକିରି ଆମେ ଚାରିଟା ଦାବି ନେଇକିରି ଆଜି ରାସ୍ତା ରୋକ କରୁଛୁ। ପହିଲା ଦାବି ହେଲା, ସରକାର ଯେନ୍ ଧାନ କିଣା ବିକାର କଣ୍ଟ୍ରୋଲଟା ଭୁବନେଶ୍ୱରରେ ରଖିଛନ୍, ସେଥିରେ ଆମର ଚାଷୀ ଉପକୃତ ନାଇଁ ହେଇପାରବାକେ। ତେଣୁକରି ଧାନ କେନ୍ ଚାଷୀ କେତେ ବିକବା, ସ୍ଥାନୀୟ ଜିଲ୍ଲାର, ମାନେ ଯେନ୍ ଜିଲ୍ଲାର କ୍ରପ୍ କଟିଂ ଯେନ୍ ହିସାବରେ ହେଇଛେ, ସେ ହିସାବରେ ଧାନ କିଣାଟା ହଉ, ସେଟା ଆମର ଦାବି। ଆମେ ଜଳସେଚିତ, ଅଣ ଜଳସେଚିତ ଦୁଇଟା ଯାକ କରିଛୁ। ଆମର ଜଳସେଚିତ ଏରିଆରେ 25 କୁଇଣ୍ଟାଲ ଏବଂ ଅଣଜଳସେଚିତ ଏରିଆରେ 19 କୁଇଣ୍ଟାଲ ଆମେ ଧାନ କିଣବାର୍ ଲାଗି ଦାବି କରୁଛୁଁ। ସେ ହିସାବରେ ଏମାନେ ଧାନ କିଣୁନ୍, ନହେଲେ ଧାନ ଚାଷୀ ନେଇକିରି କେନେ ରଖବା। ଟୋକନ ବ୍ୟବସ୍ଥାଟା ଆମର ଜିଲ୍ଲା ସ୍ତରରେ ସେଟା କଲେକ୍ଟରଙ୍କର ଅଧୀନରେ ଛାଡ଼ି ଦିଆଯାଉ, କଲେକ୍ଟର ସେଟା ପରିଚାଳନା କରୁନ୍, ଯାହାଦ୍ୱାରା କି ଚାଷୀ ଠିକ୍ ଭାବରେ ତା ଧାନ ବିକ୍ରି କରିପାରବା ଏବଂ ଭୁଲ ଭାଲ ଯାହା ହେଇଛେ ସେଟା କଲେକ୍ଟରଙ୍କର ମାଧ୍ୟମରେ ସମାଧାନ ହେଇପାରବା। ଏମାନେ ଭୁବନେଶ୍ୱରରେ ଯେନ୍ ଟୋକନ ଦଉଛନ୍, ଧର ଜଣେ ଲୋକର 100 କୁଇଣ୍ଟାଲ ଧାନ ଆଇଛେ, 50 କୁଇଣ୍ଟାଲ ଧାନ ବିକିଦେଲା, ଆର୍ 50 କୁଇଣ୍ଟାଲ ଧାନ ସେ ବିକି ନାଇଁ ପାରବା କେବେ ବି। ବୈକୁଣ୍ଠ ଶତପଥୀ, ଜିଲ୍ଲା କୃଷକ ବିକାଶ କୃଷକ ସଂଗଠନ, ସୁବର୍ଣ୍ଣପୁର।